ଆଜି ପାର୍ସଲ ବାଲା ଭାଇଙ୍କ ଉପରେ ମୋତେ ନା ବହୁତ ଜୋରସେ ରାଗ ଲାଗୁଥିଲା। Hey everyone, welcome back to my mini vlog. ତ ଘରେ ଆଜି ମମି ବନାଉଥିଲା ଚିକେନ ପକୋଡ଼ା। ଆକ୍ଚୁଆଲି କାଲି ନା ମୁଁ ବହୁତ ଲେଟ୍ରେ ଶୋଇଥିଲି, ତ ସେପାଇଁ ଆଜି ଦିନ ଦ୍ୱିପହର ବେଳେ ଉଠିଛି। ସେଇ ଚିକେନ ପକୋଡ଼ା ବାସ୍ନାରେ ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି, ନହେଲେ ମୋତେ ଯୋଉ ଭଳିଆ ନିଦ ଲାଗୁଥିଲା ନା, ମୁଁ ଦିନ 3ଟା ବେଳେ ଉଠିଥାନ୍ତି। ଚିକେନ ପକୋଡ଼ା ସହ ମମି ବନେଇଥିଲା ଚିକେନ କଷା। ମୋ ହିନସ୍ତିଆ ଭାଇ ଆଗ ଗେଳିତେ ବସିଯାଇଛି, କାଳେ ମୁଁ ସବୁ ଖାଇଦେବି। ସମସ୍ତଙ୍କ ଘରେ ସକାଳେ ଆଉ 4ଟା ବେଳେ ପାଣି ଭରନ୍ତି। ମୁଁ ଯୋଉ ଗଧୁଣି ଭଳିଆ ଶୋଇଥିଲି, ଉଠିଲି ତ ଦିନ ଦ୍ୱିପହର ବେଳେ। ଦିନ ଦ୍ୱିପହର ବେଳେ ଏଇଠି ପାଣି ଭରୁଛି। ଆଉ ପାଣି ଭରି ସାରିଲା ପରେ ଏଇଠି ମୁଁ ଖାଇତେ ଲାଗିଗଲି। ଆଉ ଏଇ କିଛି ଦିନ ହବ ମୁଁ ଏତେ ଖାଉଛି ଯେ ହାତୀ ହେଇଗଲେଣି ଖାଇ ଖାଇ। ଖାଇସାରିଲା ପରେ ଫ୍ରେଶ୍ ହେଇକି ମୁଁ ମୋର ମେକଅପ୍ ଭିଡ଼ିଓ ବନଉଥିଲି। ଆଉ ମୋତେ ଆଜି ଏତେ ଜୋରସେ ରାଗ ଲାଗୁଥିଲା ପାର୍ସଲ ବାଲା ଭାଇଙ୍କ ଉପରେ। ଯେହେତୁ ଆଜି ମୁଁ ମେକଅପ୍ ଭିଡ଼ିଓ ବନଉଥିଲି, ତ ଏଇ ବେଶରେ ତ ମୁଁ ତଳକୁ ଆସିପାରିନଥାନ୍ତି। ତ ତାଙ୍କୁ କହିଲି କି ତଳେ ସେଠି ପାର୍ସଲ ରଖିଦେବା ପାଇଁ, କିନ୍ତୁ ସିଏ ଏମିତି ଛିନ ବିଛିନ କରିକି ଫୋପାଡ଼ିଛନ୍ତି ନା, ମୋତେ ଦେଖିକି ହିଁ ରାଗ ଲାଗୁଥିଲା। ଭାଉଜ ଦେଖିକି ଆସିକି ମୋତେ କହିଲେ, ତୁମ ପାର୍ସଲ ସବୁ ସେମିତି ଛିନ ବିଛିନ ହେଇକି ପଡ଼ିଛି, ଯାଇକି ନେଇ ଆସ, ବର୍ଷା ହେଉଛି, ଉଦା ହେଇଯିବ। ତ ଯାଇକି ସେଇଆ ସବୁ ନେଇ ଆସି ସାରିଲା ପରେ ଭାଉଜ ଏଇଠି ମୋ ପାଇଁ ଖାଇବା ବାଢ଼ି ଦେଇଥିଲେ। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍ ଭିଡ଼ିଓ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।